ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଡେଲି ନ୍ୟୁଜ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ମଧ୍ୟ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ କିଛି ଜରୁରୀ ସୂଚନା, ଯାହାକି ପିଏମ୍ କିଷାନର ଦ୍ୱାଦଶ କିସ୍ତି ବିଳମ୍ବ ହେଲା କାହିଁକି, ଆସନ୍ତୁ ଜାଣିବା ପୁରା ଡିଟେଲ୍ସ ଭାବରେ ଏବଂ କେବେ ଆସିବ ଆକାଉଣ୍ଟକୁ ଟଙ୍କା, ଏହା ମଧ୍ୟ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଭାବରେ, ଯାହାକି ଆପଣମାନେ ଏହି ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ, ନଚେତ୍ ଆପଣମାନେ କୌଣସି ଅପଡେଟ୍ ପାଇପାରିବେ ନାହିଁ। ଏହା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏଇଭଳି ସବୁଦିନ ଦେଶ ବିଦେଶର ଟିକନିକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା ପୁରା ଡିଟେଲ୍ସ ଭାବରେ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତି ପାଇଁ କୋଟି କୋଟି କୃଷକ ଅପେକ୍ଷା କରିଛନ୍ତି, କିନ୍ତୁ ଏଥର ଏହି କିସ୍ତି ଏ ପର୍ଯ୍ୟନ୍ତ ଆସିନାହିଁ। ଗତ ବର୍ଷ 2020ରେ ନବମ କିସ୍ତି ଅଗଷ୍ଟ ଆରମ୍ଭରେ ଆସିଥିଲା। ଏହା ପୂର୍ବରୁ 2020ରେ ଟଙ୍କା କେବଳ ଅଗଷ୍ଟ 10ରେ ମିଳିଥିଲା। କିନ୍ତୁ ଏଥର ବିଳମ୍ବ ସମ୍ପର୍କରେ ସରକାରଙ୍କ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ଏହି ଯୋଜନା ଅଧୀନରେ ସାରା ଦେଶରୁ 12 କୋଟିରୁ ଅଧିକ କୃଷକ ପଞ୍ଜୀକୃତ ହୋଇଛନ୍ତି। ଦ୍ୱାଦଶ କିସ୍ତି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ପ୍ରକ୍ରିୟା ଜାରି ରଖିଛନ୍ତି। କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବା ପୂର୍ବରୁ ରାଜ୍ୟର ଅନୁମୋଦନ ଆବଶ୍ୟକ। ଦ୍ୱାଦଶ କିସ୍ତି ପାଇଁ କେତେକ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, କେତେକଙ୍କ ଅନୁମୋଦନ ବିରୋଧାନ ଅଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କୃଷକମାନେ ପିଏମ୍ କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତି ପାଇଁ ଟଙ୍କା ପାଇବାର ସମ୍ଭାବନା ରହିଛି। କୃଷକମାନଙ୍କର ସ୍ଥାନାନ୍ତରିତ ପାଇଁ ଅନୁରୋଧ କେତେକ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଛି। ଏହାର ଅର୍ଥ ରାଜ୍ୟ ପକ୍ଷରୁ ଟଙ୍କା ସ୍ଥାନାନ୍ତରିତ ପାଇଁ ଏକ ଅନୁରୋଧ ପଠାଯାଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା ସମସ୍ତ ପିଏମ୍ କିଷାନ ଚାଷୀ ଭାଇ ଭଉଣୀମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ପିଏମ୍ କିଷାନ ଯୋଜନାର ସମସ୍ତ ଲାଭ ଓ ଫାଇଦା ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।